ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଇଡି ଟିମ୍ ଗିରଫ କରିଛି। ଏ ଖବର ବର୍ତ୍ତମାନ ଆସୁଛି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚିତ୍ର ଆପଣ ଦେଖୁଛନ୍ତି, କାରଣ କିଛି ସମୟ ପୂର୍ବରୁ ଇଡି ଟିମ୍ ପଚରା ଉଚରା କରୁଥିଲା। ହାଇକୋର୍ଟରେ ଯେଉଁ ଆବେଦନ କରିଥିଲେ କେଜରିୱାଲ ଯେ ତାଙ୍କୁ ଗିରଫଦାରୀ କରା ନଯାଉ, ଏଡ଼ାଇ ଦିଆଯାଉ ଏବଂ ତାକୁ ସେ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ଯଦିଓ କେଜରିୱାଲ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଇ ଫାଇଲ୍ ମାଧ୍ୟମରେ, କିନ୍ତୁ ଆସନ୍ତାକାଲିକୁ ଯେହେତୁ ଶୁଣାଣି ପାଇଁ ରହିଥିଲା, ତେଣୁ ତା ପୂର୍ବରୁ ଇଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କେଜରିୱାଲଙ୍କୁ ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଇଡି ବର୍ତ୍ତମାନ ଗିରଫ କରିଛି। ଇଏ ସୂଚନା ଆପଣ ଦେଖୁଛନ୍ତି ଆସୁଛି ଦିଲ୍ଲୀରୁ। ଏ ଚିତ୍ର ଦିଲ୍ଲୀରୁ ଆପଣ ଦେଖୁଛନ୍ତି କିଭଳି ଭାବରେ ସେଠି ଆମ୍ ଆଦମୀ ପାର୍ଟିର କର୍ମୀମାନେ ହୁଏତ ସେଠି ଅଛନ୍ତି ଏବଂ ସେମାନଙ୍କ ବିରୋଧରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। କେଜରିୱାଲଙ୍କୁ 2 ଘଣ୍ଟା ପଚରା ଉଚରା ପରେ ଇଡି ଗିରଫ କରିଛି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ କେଜରିୱାଲ ଗିରଫ ହୋଇଛନ୍ତି। କାରଣ ପୂର୍ବରୁ 9 ଥର ତାଙ୍କୁ ସମନ ଜାରି କରାଯାଇଥିଲା। ସେ ସମନ ଯେଉଁ ଜାରି କରାଯାଉଥିଲା, ସେଥିରେ ଇଡିରେ ସେ ହାଜର ହେଉନଥିଲେ ଏବଂ ଦୁଇଟି କଥା ରଖିଥିଲା ଇଡି ଆଜି ହାଇକୋର୍ଟରେ, ହାଇକୋର୍ଟ ମଧ୍ୟ ତାକୁ ଗ୍ରହଣ କରିଥିଲେ। ଯେଉଁ ଆବେଦନ କରାଯାଇଥିଲା କେଜରିୱାଲଙ୍କ ପକ୍ଷରୁ, ସେ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲା ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟ। ଏବଂ ଏହାପରେ ଇଡି ଅଧିକାରୀମାନେ କେଜରିୱାଲଙ୍କ ବାସଭବନରେ ପହଞ୍ଚିଥିଲେ ଏବଂ ତାଙ୍କୁ 2 ଘଣ୍ଟାର ପଚରା ଉଚରା କରାଯାଇଥିଲା। 2 ଘଣ୍ଟାର ପଚରା ଉଚରା ପରେ କେଜରିୱାଲଙ୍କୁ ଗିରଫ କିଛି ସମୟ ତଳେ ଇଡି ଅଧିକାରୀମାନେ ଗିରଫ କରିଛନ୍ତି। ଶବନମ, ଯେଉଁ ସୂଚନା ଆପଣ ଦେଉଥିଲେ କେତେବେଳେ ଗିରଫ କରାଯିବ, ତା ଉପରୁ ପର୍ଦ୍ଦା ହଟିଗଲା, କାରଣ ଗିରଫ କରିଛନ୍ତି। ବର୍ତ୍ତମାନ କ'ଣ ଚିତ୍ର ରହିଛି?
ନିଶ୍ଚିତ ଭାବେ ଆମେ ଯେତେବେଳେ ଆଲୋଚନା କରୁଥିଲେ, ସେ ସମୟରେ ହିଁ ଲାଷ୍ଟ ବେଳେ ଖବର ଆସି ପହଞ୍ଚିଲା ଯେ ଅରବିନ୍ଦ କେଜରିୱାଲଙ୍କୁ ବର୍ତ୍ତମାନ ଇଡି ଗିରଫ କରିଛନ୍ତି। ପାଖାପାଖି 2 ଘଣ୍ଟାର ତାଙ୍କ ଉପରେ ପଚରା ଉଚରା କରାଯାଉଥିଲା। ସେ ପଚରା ଉଚରା ପରେ ତାଙ୍କୁ ଗିରଫ କରିଛି ଇଡି ଏବଂ ଇଡି କାର୍ଯ୍ୟାଳୟ ବର୍ତ୍ତମାନ ନେଇକି ଯିବେ। ଏବଂ ଆତିଶୀଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆସିକି ପହଞ୍ଚିଛି ଯେ ଯଦିଓ ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ଦିଲ୍ଲୀ ସିଏମ ପଦରୁ ଅରବିନ୍ଦ କେଜରିୱାଲ ଇସ୍ତଫା ଦେବେ ନାହିଁ। ସେ ଦିଲ୍ଲୀ ସିଏମ ବନିକି ରହିବେ ଏବଂ ଜେଲରୁ ହିଁ ନିଜର କାର୍ଯ୍ୟ କରିବେ। ସେପଟେ ସୁପ୍ରିମକୋର୍ଟ ମଧ୍ୟ ଯେତେବେଳେ ଏହାକୁ ଶୁଣାଣି କରୁଛନ୍ତି, ଏହା ଉପରେ ଆହୁରି ନଜର ରହିବ ଯେ କାରଣ ଇଏ ହେଉଛନ୍ତି ଦ୍ୱିତୀୟ ସିଏମ ଯାହାଙ୍କର କି ଏଇ ବର୍ଷ 2023 ଏଣ୍ଡରୁ ଏପର୍ଯ୍ୟନ୍ତ ଯଦି ଦେଖିବେ, ଇଏ ହେଉଛନ୍ତି ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଯାହାକୁ ଇଡି ଗିରଫ କରିଛି କୌଣସି ଦୁର୍ନୀତି ମାମଲାରେ। ତ ନିଶ୍ଚିତ ଭାବେ ଆମେ ଯୋଉ କଥା ହଉଥିଲେ ଯେ ଅରବିନ୍ଦ କେଜରିୱାଲଙ୍କର ଅଡୁଆ ବଢିବ, ଇଡି ତାଙ୍କୁ ବର୍ତ୍ତମାନ ଗିରଫ କରିଛି। ବର୍ତ୍ତମାନ ଇଡିର ଯୋଉ ପଦକ୍ଷେପ ଥିଲା, ଯୋଉଟା ଆମେ କହୁଥିଲେ, ସେ ପଦକ୍ଷେପ ଇଡି ନେଇସାରିଛି। ବର୍ତ୍ତମାନ ଆମ ଆଦମୀ ପାର୍ଟି ମଧ୍ୟ ତାର ଷ୍ଟେପ ନେଇଯାଇଛି। ଏବେ ଦେଖିବାକୁ ରହିବ ଯେ ଇଡି କେତେ ସମୟ ଆଜି ରାତିରେ ପୁଛତାଛ କରୁଛି। ତାଙ୍କୁ ନିଶ୍ଚିତ ଭାବେ ଇଡି କାର୍ଯ୍ୟାଳୟକୁ ନିଆଯିବ, ସେଠାରେ ତାଙ୍କୁ ପଚରା ଉଚରା କରାଯିବ ଏବଂ ତା ପରବର୍ତ୍ତୀ ଷ୍ଟେପ କଣ ରହିବ। ଯେଭଳି ଭାବେ ମନୀଷ ସିସୋଦିଆଙ୍କ କେସ୍ ଆମେ ଦେଖିଛେ, ତାଙ୍କୁ 12 ଘଣ୍ଟାରୁ ଅଧିକ ସମୟ ପଚରା ଉଚରା କରିବା ପରେ ଇଡି ଗିରଫ କରିଥିଲା ଏବଂ ତାଙ୍କୁ ତିହାର ଜେଲ ନେଇକି ଯାଇଥିଲା। କଣ ସମାନ ଭାବରେ ସମାନ ଚିତ୍ର ମଧ୍ୟ ଏବେ ଅରବିନ୍ଦ କେଜରିୱାଲଙ୍କର ଦେଖାଯିବ କି? କାରଣ ଆଜି ରାତିରେ ତାଙ୍କୁ ହୁଏତ ପୁଛତାଛ କରାଯିବ ଏବଂ ଆସନ୍ତା କାଲି କିମ୍ବା କୋର୍ଟର ପରମିଶନ ହିସାବରେ, କାରଣ ସେମାନଙ୍କ ପାଖରେ ୱାରେଣ୍ଟ ଅଛି, ସେମାନେ ଗିରଫ କରିକି ତିହାର ଜେଲକୁ ନେଇପାରନ୍ତି, ଏ ସମ୍ଭାବନା ମଧ୍ୟ ରହୁଛି।
ଶବନମ, ନିର୍ବାଚନ ଠିକ ପୂର୍ବରୁ ଇଡିର ଏଭଳି କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ଆମ୍ ଆଦମୀ ପାର୍ଟି ଉପରେ କିଛି ପ୍ରଭାବ ପକାଇବ, ସେମିତି କିଛି ଲାଗୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ଗିରଫ ହଉଛି ଏବଂ 2024ର ସବୁଠୁ ବଡ ଲୋକସଭା ନିର୍ବାଚନ ରହିଛି, ତ ଆମ ଆଦମୀ ପାର୍ଟି ଉପରେ ଏହାର ଗୋଟେ ପ୍ରଭାବ ପଡିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ଆମ ଆଦମୀ ପାର୍ଟି ମଧ୍ୟ, ଯେଭଳି ଆମେ ଆଲୋଚନା କରୁଥିଲେ ଯେ ବ୍ୟାକ୍ ରୋଡ ମ୍ୟାପ୍ ତିଆରି କରିକି ରଖିଛନ୍ତି ଯେ ଆମେ କିଭଳି ଭାବେ ଲୋକଙ୍କୁ ଅପିଲ କରିବା, ଏବଂ ସେମାନେ କହୁଛନ୍ତି ଯେ ଆମେ ଜେଲରୁ ମଧ୍ୟ ସରକାର ଚଲେଇବେ ଏବଂ କ୍ଷମା କରିବେ, ଆମର ସିଏମ ଅରବିନ୍ଦ କେଜରିୱାଲ ହିଁ ରହିବେ। ତ ନିଶ୍ଚିତ ଭାବେ ଯଦି ପଲିଟିକାଲ ଗେମ୍ ଦେଖିବା, ତାହେଲେ ରାଜନୈତିକ ବୟାନବାଜି ଆଗରୁ ମଧ୍ୟ ଚାଲିଥିଲା। ଚାହେ ଆମ ଆଦମୀ ପାର୍ଟି ବିଜେପି ମୁହାଁମୁହିଁ ହେଇଛନ୍ତି। ବାରମ୍ବାର ବିଜେପି କହି ଆସିଛି ଯେ ଅରବିନ୍ଦ କେଜରିୱାଲ କିଛି ନା କିଛି ତ ଲୁଚଉଛନ୍ତି, ସେଥିପାଇଁ ବୋଲି ସେ ଏଥିର ସାମ୍ନା କରୁନାହାନ୍ତି। ଏବଂ ଆମ ଆଦମୀ ପାର୍ଟି କହି ଆସୁଥିଲା ଯେ ଇଏ ସରକାରଙ୍କ ଚକ୍ରାନ୍ତ, ଇଡି ସରକାରଙ୍କ ଅନୁସାରେ ଚାଲୁଛି ଏବଂ ତାଙ୍କୁ ଗିରଫ କରିକି ଇଲେକ୍ସନକୁ ପ୍ରଭାବିତ କରିବାର ଇଏ ଗୋଟିଏ ପ୍ରୟାସ ବୋଲି ବାରମ୍ବାର ଆମ ଆଦମୀ ପାର୍ଟି କହିଛି। ତ ଏହାକୁ ରାଜନୈତିକ ବିଶ୍ଳେଷଣ ଅନେକ ରହୁଛି।